ତମର ଏ ବସ୍ତିରେ ରହିବାଟା ମୁସ୍କିଲ ହେଇଯିବ ବୋଲି ମୁଁ ଆଦୌ ଭାବିପାରିଲିନି। ଆଉ ଘରେ ମୁଁ ବଡ଼ ବାପାଙ୍କୁ ଆଜି ଦୁନିଆ ଇଆଡ଼ୁ ସିଆଡ଼ୁ କଥା କହିଦେଲି ଆଉ ତାଙ୍କ ମନକୁ ବହୁତ କଷ୍ଟ ଦେଲି। ଆଉ ଅଭି ଭାଇଙ୍କ ମାନ ଇଜ୍ଜତକୁ ବି ମୁଁ ତଳେ ପକେଇଦେଲି। ମୁଁ ଠିକ୍ କରିଦେବି, ମୁଁ ସବୁକିଛି ଠିକ୍ କରିଦେବି। ଆଜିଠୁ ମୁଁ ନିଜକୁ ସୁଧାରି ନେବି। ତମକୁ ଏ ପରିସ୍ଥିତିରେ ପକେଇବିନି କି ଘର ଲୋକଙ୍କ ମାନ ଇଜ୍ଜତ ସହିତ ମୁଁ ଆଉ କେବେ ବି ଖେଳ ଖେଳିବିନି। ଆଉ ଏ କଥା ବି କହିଦେଉଛି ଯେ ଦିନେ ଇଜ୍ଜତର ସହିତ ମୁଁ ତମକୁ ମୋ ଘରକୁ ନେଇଯିବି। ତମେ ଖାଲି ଟିକେ ଅପେକ୍ଷା କର। କ'ଣ ତମେ ମୋତେ ଅପେକ୍ଷା କରିବ ନା?
ଆରେ ୟାର ଇଜ୍ଜତ ମହତ ଥିଲେ ସିନା ଏଠିକି ଆସିବା ପାଇଁ ମନା କରିଥାନ୍ତା। ଭାଇ ଭାଇ ବୋଲି କହିକି ଏଠିକି ରକ୍ଷିତା ହବାକୁ ଚାଲି ଆସିଛୁ ନାଇଁ?
ତୁ ଯୋଉଠୁ ଆସିଛୁ ଆଉ ଆମେ ଯୋଉଠି ଅଛୁ ତା ଭିତରେ ଆକାଶ ପାତାଳର ଫରକ, ଆଉ ସେଇ ଦୁଇଟା କେବେ ବି ଏକାଠି ହେଇପାରିବେନି। ଆଜିଠୁ ଆଉ ଏଇଠୁ ଦେବ ଆଉ ତୋ ଭିତରେ ଥିବା ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକେଇଦେ।
ମୋର ଯାହା ସହିତ ବାହାଘର ଲାଗିଛି ସେ ମୋତେ ଏ ମୁଦିଟା ଦେଇଥିଲା। ହେଲେ ତମେ ମୋତେ କ'ଣ ଦେଇଛ? ଶୁଖିଲା ଆଳୁରେ ତିଆରି ଗୋଟେ ମଜା। ଯେଉଁଦିନ ତମେ ତମ ନିଜ ରୋଜଗାର ଟଙ୍କାରେ ୟାଠୁ ଦାମିକିଆ ଆଉ ୟାଠୁ ବଡ଼ ସାଇଜ୍ର ମୁଦି ଆଣିଦେବ, ସେଇଦିନ ମୋ ପାଖକୁ ଆସିବ, ନଚେତ୍ ଆଉ କେବେ ବି ଆସିବନି। ନିଅ ତମ ମୁଦି।
ହେଲେ ସ୍ୱପ୍ନା,
ଆଉ ଗୋଟେ କଥା ମନେ ରଖ, ତମେ ଏ ମୁଦି କୋଉଠୁ କେମିତି ଆଣିଛ ସେ କଥା ମୁଁ ଭଲ ଭାବରେ ଜାଣିଛି। ଯେଉଁଦିନ ନିଜ ରୋଜଗାର ଟଙ୍କାରେ ମୋ ପାଇଁ କିଛି ବି ଆଣିଦେବ, ସେଇଦିନ ମୋ ପାଖକୁ ଆସିବ। ହେଲେ କେବେ ତା ଆଗରୁ ମୋ ପାଖକୁ ଆସିବନି କି ତମ ମୁହଁ ଦେଖେଇବନି।
ଉମା, ତୁ ଇଏ କ'ଣ କହୁଛୁ?
ମା, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି।
ଏ ପରିବାରର ମଙ୍ଗଳ ପାଇଁ, ଏ ଘରର ସୁଖ ସାଥୀ ପାଇଁ ମୁଁ କହୁଛି। ଆଉ ସେଇଥିପାଇଁ ମୁଁ ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛି।
Thank you ବାବା। ଯା ହଉ, ଏ ଘରେ କେହି ତ ଜଣେ ଅଛନ୍ତି ଯେ ମୋ କଥାକୁ ଆଉ ଯୁକ୍ତିକୁ ବୁଝିପାରିଲେ। ବୋଧହୁଏ ଏ କାଳି ଠିକ କଥା କହିଛି, ଆମେ ସମସ୍ତେ ଶ୍ରଦ୍ଧାକୁ ଭୁଲି ଯାଇଛେ। ଏ କାଳି ଆମ ଆଖି ଆଗରେ 24 ଘଣ୍ଟା ରହିବାରୁ ଆମେ ଶ୍ରଦ୍ଧାକୁ ଭୁଲି ଯାଇ ୟା ସାଙ୍ଗରେ ଆଡ଼ଜଷ୍ଟ ହେଇଗଲେଣି ନା?